ତେବେ ଲାଞ୍ଚୁଆ ଏଏସ୍ଆଇଙ୍କୁ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଇଏ ମହିଳା ଏଏସ୍ଆଇ ଜଣକ। ଭିଜିଲାନ୍ସ ତାଙ୍କୁ ଧରିଥିବା ସୂଚନା ରହିଛି। ଲାଞ୍ଚୁଆ ଏଏସ୍ଆଇଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଇଏ ମହିଳା ଏଏସ୍ଆଇ। ଲାଞ୍ଚ ନେବା ବେଳେ ମହିଳା ଏଏସ୍ଆଇ ଧରା ପଡ଼ିଛନ୍ତି। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏଏସ୍ଆଇ। ଏଏସ୍ଆଇ ବବିତା ସୁନାଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ରହିଛି। ଲାଞ୍ଚୁଆ ଏଏସ୍ଆଇଙ୍କୁ ଧରିଛି ଭିଜିଲାନ୍ସ। ଏଏସ୍ଆଇ ବବିତା ସୁନାଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ରହିଛି। 10,000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏଏସ୍ଆଇ ବବିତା ସୁନା। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଇଏ ଲାଞ୍ଚୁଆ ଏଏସ୍ଆଇ ଯିଏ ରହିଛନ୍ତି ମହିଳା ଜଣଙ୍କ, ତାଙ୍କ ନାଁ ବବିତା ସୁନା ବୋଲି ଜଣାପଡ଼ିଛି ଏବଂ 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଇଏ ଏଏସ୍ଆଇ ଜଣକ ଧରାପଡ଼ିଛନ୍ତି। ବବିତା ସୁନାଙ୍କୁ ଧରିଛି ଭିଜିଲାନ୍ସ। ଏଏସ୍ଆଇ ଜଣକ ବବିତା ସୁନା ବୋଲି ଜଣାପଡ଼ିଛି, ଯିଏକି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲାଞ୍ଚୁଆ ଏଏସ୍ଆଇ ବବିତା ସୁନା। 10,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ବେଳେ ମହିଳା ଥାନାର ଏଏସ୍ଆଇ ଧରାପଡ଼ିଥିବା ସୂଚନା ରହିଛି। ତେବେ ଅନେକ ସମୟରେ ଯେତେବେଳେ ଲାଞ୍ଚ କାରବାର କରୁଛନ୍ତି ଏଇ ସରକାରୀ ଅଫିସରମାନେ ଏବଂ ସେତେବେଳେ ଧରା ପଡ଼ୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଜଣେ ଏଏସ୍ଆଇ ଧରାପଡ଼ିଛନ୍ତି। ମହିଳା ଏଏସ୍ଆଇ ଜଣକ, ଯାହା ନାମ ହେଉଛି ବବିତା ସୁନା, ଏବଂ ତାଙ୍କୁ ଭିଜିଲାନ୍ସ ଧରିଛି। ସେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ସୂଚନା ରହିଛି। ଲାଞ୍ଚ ଏଏସ୍ଆଇଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ମହିଳା ଏଏସ୍ଆଇ। ଏଏସ୍ଆଇ ବବିତା ସୁନାଙ୍କୁ ଭିଜିଲାନ୍ସ ଧରିଛି। 10,000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ରହିଛି। ଲାଞ୍ଚୁଆ ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମହିଳା ଥାନାର ଏଏସ୍ଆଇ। ଏଏସ୍ଆଇ ବବିତା ସୁନାଙ୍କୁ ଭିଜିଲାନ୍ସ ଧରିଛି। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ରହିଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଲାଞ୍ଚୁଆ ଏଏସ୍ଆଇ ଧରାପଡ଼ିଛନ୍ତି ଏବଂ ଯାହା ସୂଚନା ରହିଛି, ମହିଳା ଏସ୍ଆଇ ଜଣକ ବବିତା ସୁନା ତାଙ୍କ ପରିଚୟ ଏବଂ ସିଏ ଲାଞ୍ଚ ନେଉଥିଲେ 10,000 ଟଙ୍କା। ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗାମ୍ବର, ଜାଣିବା ପାଇଁ ଚାହିଁବା, ଇଏ ଯେଉଁ ମହିଳା ଏସ୍ଆଇ ଜଣକ ଧରାପଡ଼ିଛନ୍ତି, 10,000 ଟଙ୍କା ଲାଞ୍ଚ ନେଉଥିଲେ, କ'ଣ ରହିଛି ସୂଚନା ଏବଂ ସେ କାହାଠୁ ଲାଞ୍ଚ ନେଉଥିଲେ, କ'ଣ ସେ ବାବଦରେ ପୁରା ତଥ୍ୟ କ'ଣ?
ଦେଖନ୍ତୁ, ଯେଭଳି ଭାବେ ପୋଲିସ ବିଭାଗର ସ୍ୱଚ୍ଛତା ପାଇଁ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ନିୟମ କରିଛନ୍ତି ଏବଂ ସେ ଯୋଉ ପୂର୍ବ ସରକାରରେ ଯେଭଳି ଭାବେ ପୋଲିସ ବାବୁ ବା ମହିଳାମାନଙ୍କୁ କୁହାଯାଉ, ସମସ୍ତଙ୍କ ଭିତରେ ସେ ଲାଳସା ଭରି ରହିଛି। ଆଜି ଯେଭଳି ଭାବେ ବ୍ରହ୍ମପୁର ମହିଳା ଥାନାରେ ଜଣେ ଏଏସ୍ଆଇ ବବିତା ସୁନା ନାମକ ଜଣେ ମହିଳା ଏଏସ୍ଆଇ ଜଣଙ୍କର କେସ୍କୁ ରଫାଦଫା କରିବା ପାଇଁ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଆମେ ଦେଖିଛେ, ଅନେକ ପୋଲିସ ବାବୁ ମାନେ। ଯେହେତୁ ଆଜି ମହିଳା ଥାନାର ଜଣେ ଏଏସ୍ଆଇ ଭିଜିଲାନ୍ସ ଦ୍ୱାରା ଆଜି ଧରା ପଡ଼ିଛନ୍ତି, 10,000 ଲାଞ୍ଚ ନେଉଥିଲେ। ତେଣୁ କେଉଁ କାରଣରୁ, ଯେହେତୁ ପୋଲିସ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି, ସେ ପୂର୍ବରୁ ଏଭଳି ଅନେକ କାର୍ଯ୍ୟ କରିଛନ୍ତି ନା ପ୍ରକୃତରେ ତାଙ୍କର ସେ ଯୋଉ ଲାଳସା ବା ଲୋଭ ମୋହ ରହିଛି, ତେଣୁ ସେ ଆଜି ଏଭଳି ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ଏବଂ ତାଙ୍କର ସମ୍ପତ୍ତିର ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ସିଏ କେତେ ବର୍ଷ ଧରି ଏଠି କାର୍ଯ୍ୟରତ କରୁଛନ୍ତି ଏବଂ ଅନ୍ୟ କୋଉଠି ସେ ଥିଲେ, ତାଙ୍କ ନାଁରେ ପୂର୍ବରୁ ଏଭଳି ମାମଲା ଅଛି ନା ନାହିଁ, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏବଂ ବର୍ତ୍ତମାନ ଯେହେତୁ 10,000 ଲାଞ୍ଚ ନେବା ପରେ ଭିଜିଲାନ୍ସ ଦ୍ୱାରା ଗିରଫ ମଧ୍ୟ ହୋଇଛନ୍ତି ଆମେ କହିପାରିବା। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି ଯେ ପ୍ରକୃତରେ ସେ 10,000 ଲାଞ୍ଚ ଏବଂ ଅନ୍ୟ କୌଣସି ପୂର୍ବରୁ ମଧ୍ୟ ନେଇଛନ୍ତି, ତାହା ମଧ୍ୟ ଖୋଳତାଡ଼ ପରେ ଜଣାପଡ଼ିବ ଯେ ପ୍ରକୃତରେ ବବିତା ସୁନା ଏବଂ ତାଙ୍କର ଅନ୍ୟ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହାକୁ ମଧ୍ୟ ଖୋଳତାଡ଼ ପରେ ଜଣାପଡ଼ିବ।
ଦିଗମ୍ବର, ଦେଖନ୍ତୁ, ଏଇ ବିଗତ କିଛି ଦିନ ଭିତରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଲାଞ୍ଚୁଆ ଅଫିସର ମାନେ ଧରା ପଡୁଛନ୍ତି, କିଏ ଭିଜିଲାନ୍ସ ହାତରେ ଧରା ପଡୁଛି ତ କିଏ କୋଟି କୋଟି ଟଙ୍କା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା କରି ରଖିଛି। ବିଭିନ୍ନ ସମୟରେ ଏମାନେ ଲାଞ୍ଚ ନେଉଛନ୍ତି। ଏଭଳି ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ସାଧାରଣ କିଭଳି ଭାବରେ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି, ବିଶେଷ କରି ଏଇ ଲାଞ୍ଚୁଆ ବାବୁମାନଙ୍କୁ ନେଇକରି?
ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ଧରି ଭିଜିଲାନ୍ସ ଯେହେତୁ ସକ୍ରିୟ ବର୍ତ୍ତମାନ କାର୍ଯ୍ୟ କରୁଥିବାର ଯାହା ଜଣାପଡୁଛି, କାହିଁକି ଅନେକ ବଡ ବଡିଆ ବାବୁଙ୍କ ଘରେ ଭିଜିଲାନ୍ସ ଛାପା ମାରି ସେମାନଙ୍କର ଟଙ୍କା ବାଜେୟାପ୍ତ କରିଛି ଏବଂ ଗିରଫ ମଧ୍ୟ କରିଛି। ତେଣୁ ଯୋଉଭଳି ଭାବେ ଯୋଉ କେବଳ ଯେ ଆମେ ଜାଣିଛେ ବିଭିନ୍ନ ବିଭାଗରେ ଯୋଉ ରହିଛନ୍ତି ବାବୁ ବା ବାବୁଆଣୀ ମାନେ, ସେମାନଙ୍କର ସେ ପୂର୍ବ ସରକାର ଯେଭଳି ଲାଳସା ରହିଛି, ସେ ଲାଳସା ଆଜି ମଧ୍ୟ ରହିଛି। କୌଣସି ନା କୌଣସି ପ୍ରକାରେ ସେମାନେ ଲୋକଙ୍କ ଠାରୁ ଠକି ବଣ୍ଡି ଯୋଉ ସମ୍ପତ୍ତିର ମାଲିକ ହେବା ପାଇଁ ସେମାନଙ୍କର ସ୍ୱପ୍ନ ଥାଏ। କାହିଁକି ଯେତିକି ଦରମା ପାଉଛନ୍ତି ତାଠାରୁ ଅତ୍ୟଧିକ ସେମାନେ ଟଙ୍କା କିଭଳି ଆଦାୟ କରିବେ ଏବଂ ରାତି ଅଧିଆ ସେମାନେ କୋଟିପତି ହେବେ ଏବଂ ତାଙ୍କେ ଏସ ଆରାମରେ ରହିବେ ଏବଂ ତାଙ୍କ ପରିବାର କିଭଳି ସାତ ଜନ୍ମ ବା ସାତ ପୁରୁଷ ପର୍ଯ୍ୟନ୍ତ କିଭଳି ଗଚ୍ଛିତ ଟଙ୍କା ରଖିବେ, ସେ ଗୋଟେ ସ୍ୱପ୍ନ ରହିଛି। କିନ୍ତୁ ପୂର୍ବ ସରକାର ଭଳି ଏ ସରକାର ବର୍ତ୍ତମାନ ଯେଭଳି ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ, ଆମେ ଲଗାତାର ଭୁବନେଶ୍ୱର କୁହାଯାଉ, ବ୍ରହ୍ମପୁର କୁହାଯାଉ ଏବଂ ବିଭିନ୍ନ ଜାଗାରେ ଯୋଉ ଛାପା ମାରି ଯୋଉ ବାବୁମାନଙ୍କୁ ଗିରଫ କରୁଛି, ଆଜି ଏହା ମଧ୍ୟ ଗୋଟେ ନିଦର୍ଶନ କହିପାରିବା। ଜଣେ ପୋଲିସ ଯୋଉଠି ନ୍ୟାୟ ପାଇଁ ଦ୍ୱାର କୁ ଯାଇଥାନ୍ତି ସାଧାରଣ ଲୋକ ନ୍ୟାୟ ପାଇଁ, କିନ୍ତୁ ସେଠାରେ ସେମାନେ ଲାଞ୍ଛିତ ହେବାକୁ ପଡିଥାଏ। ସେମାନଙ୍କୁ ବାରମ୍ବାର ଯୋଉ ଧମକ ଏବଂ ଯୋଉ ଥାର୍ଡ ଡିଗ୍ରୀ ବ୍ୟବହାର କରାଯାଏ, ତେଣୁ ବାଧ୍ୟ ହୋଇ ସେମାନଙ୍କୁ ଟଙ୍କା ଦେବାକୁ ପଡିଥାଏ। ଏବଂ ଯେହେତୁ ଏ ମହିଳା ଯୋଉ ସୋନାମା ମ୍ୟାଡାମଙ୍କର ବୋଧେ ଏତେ ଲାଳସା ଥିଲା, ସେ ଯୋଉ ଗୋଟିଏ କେସର ରଫା ଦେବା ପାଇଁ ସେ 10,000 ଲାଞ୍ଚ ମାଗୁଥିଲେ, କିନ୍ତୁ କୌଣସି ପ୍ରକାରରେ ସେମାନେ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଆଜି ଭିଜିଲାନ୍ସ ପକ୍ଷରୁ ଯେଭଳି ଯୋଉ ଟଙ୍କା ଦିଆଯାଏ ସେ ଟଙ୍କାକୁ ଦିଆଯାଇଥିଲା। ଆଜି ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି ସେ ମ୍ୟାଡାମ। ତେଣୁ ବର୍ତ୍ତମାନ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିପାରେ। ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ଦିଆଯାଇଛି। ପରବର୍ତ୍ତୀ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ସ୍ପଷ୍ଟ ଜଣାପଡିବ। ସୋନେଲ।
ନିହାତି ଦିଗମ୍ବର, ଆପଣ ଘଟଣା ନଜର ରଖନ୍ତୁ। ଆମେ ନିହାତି ପରବର୍ତ୍ତୀ ସମୟରେ ଫେରିବୁ ମଧ୍ୟ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଦିଗମ୍ବର ଆମ ସହିତ ପ୍ରତିନିଧି ଥିଲେ, ଯାହା ସେ ସୂଚନା ଦେଉଥିଲେ ଲାଞ୍ଚ ଏଏସ୍ଆଇଙ୍କୁ ଧରିଛି ଭିଜିଲାନ୍ସ। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ କୌଣସି ଏକ କେସ୍ ରଫାଦଫା ପାଇଁ ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।